ଆଇପିଏଲ୍ ଇତିହାସରେ ରେକର୍ଡ କଲେ ସାଇ ସୁଦର୍ଶନ, ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ 14 ବର୍ଷ ତଳର ରେକର୍ଡ। ଶୁକ୍ରବାର ଅହମ୍ମଦାବାଦରେ ଖେଳାଯାଇଥିବା ଆଇପିଏଲ୍ 59ତମ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ ଆଜି ଗୁଜରାଟ ଟାଇଟନ୍ସର ସୁପର ଶୋ ଦେଖିବାକୁ ମିଳିଛି। ଦଳର ଦୁଇ ଓପନର ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ଜବରଦସ୍ତ ବ୍ୟାଟିଂ କରି ଉଭୟ ଶତକ ହାସଲ କରିଛନ୍ତି। ସାଇ ସୁଦର୍ଶନ ମାତ୍ର 51 ବଲ୍ରେ 103 ରନ୍ କରିଥିଲେ। ଏହି ଶତକ ହାସଲ କରିବା ସହିତ ସାଇ ସୁଦର୍ଶନ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କର 14 ବର୍ଷ ତଳର ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିବା ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ସୁଦର୍ଶନ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରଣ କରିଥିବା ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ସୁଦର୍ଶନ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ନମ୍ବର 1 ହୋଇଛନ୍ତି। ଆଇପିଏଲ୍ 2024ରେ ସୁଦର୍ଶନଙ୍କ ବ୍ୟାଟ୍ରୁ ଜବରଦସ୍ତ ରନ୍ ବର୍ଷା ହେଉଛି। ସେ 500ରୁ ଅଧିକ ରନ୍ କରିସାରିଛନ୍ତି। ଚଳିତ ଆଇପିଏଲ୍ରେ ସୁଦର୍ଶନ ମାତ୍ର 12ଟି ମ୍ୟାଚ୍ରେ 520 ରନ୍ କରିସାରିଛନ୍ତି। ଏଥିସହିତ ସେ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ଭାରତୀୟ ବ୍ୟାଟର ଭାବରେ ସଚିନ ତେନ୍ଦୁଲକର ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିଲେ। ତେନ୍ଦୁଲକର 31ଟି ଇନିଂସ ଖେଳି 2010ରେ 1000 ରନ୍ ପୂରା କରିଥିଲେ, ଯେଉଁଥିରେ 34.8 ହାରରେ ରନ୍ ସଂଗ୍ରହ କରିଥିଲେ। ହେଲେ ଗୁଜରାଟ ଟାଇଟନ୍ସ ବ୍ୟାଟର ସାଇ ସୁଦର୍ଶନ 25ଟି ଇନିଂସରେ 1000 ରନ୍ ପୂରା କରିଛନ୍ତି। ତେଣୁ ଆଇପିଏଲ୍ରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିବା ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ସୁଦର୍ଶନ ଏକ ନମ୍ବର ହୋଇଯାଇଛନ୍ତି। ସୁଦର୍ଶନଙ୍କ ପୂର୍ବରୁ ଋତୁରାଜ ଗାଇକୱାଡ 31ଟି ଇନିଂସ ଖେଳି 1000 ରନ୍ ପୂରା କରିଥିଲେ। ଆଇପିଏଲ୍ର ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିଥିବା ଭାରତୀୟ ବ୍ୟାଟର ସାଇ ସୁଦର୍ଶନ ହେଲେ ସତ, କିନ୍ତୁ ତାଙ୍କ ପୂର୍ବରୁ ଏମିତି ତିନି ଜଣ ଖେଳାଳି ଅଛନ୍ତି, ଯେଉଁମାନେ ସୁଦର୍ଶନଙ୍କ ଠାରୁ ବି ଅଧିକ ଦ୍ରୁତ ଗତିରେ 1000 ରନ୍ ପୂରା କରିଛନ୍ତି। ସେମାନେ 25 କିମ୍ବା ତାଠାରୁ ବି କମ୍ ଇନିଂସରେ ଏହି ରେକର୍ଡ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆଇପିଏଲ୍ରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ ପୂରା କରିବା ରେକର୍ଡ ଅଷ୍ଟ୍ରେଲିଆ ଖେଳାଳି ସନ୍ ମାର୍ଶଙ୍କ ନାଁରେ ରହିଛି। ମାର୍ଶ କେବଳ 21 ଇନିଂସରେ 1000 ରନ୍ ପୂରା କରିଥିଲେ। ତାଙ୍କ ପରେ ଲେଣ୍ଡଲ ସିମନ୍ସ 23ଟି ଇନିଂସରେ 1000 ରନ୍ ପୂରା କରିଥିବା ବେଳେ ତାଲିକାରେ ସାଇ ସୁଦର୍ଶନ ଏବଂ ମ୍ୟାଥ୍ୟୁ ହେଡନ୍ ଦୁହେଁ ମିଶି 25 ଇନିଂସରେ 1000 ରନ୍ ପୂରା କରି ଚତୁର୍ଥ ସ୍ଥାନରେ ରହିଛନ୍ତି।